ଧନ୍ୟବାଦ ଦୀପ୍ତି, ଆପଣଙ୍କ ସମସ୍ତ ସୂଚନା ପାଇଁ। ଏବେ ଆସିବା ପରବର୍ତ୍ତୀ ଖବରକୁ। ଅନୁଗୋଳ ଜିଲ୍ଲା ଆଠମଲ୍ଲିକ ସ୍ଥିତ ଅଇଡା ଗ୍ରାମ ପଞ୍ଚାୟତରେ ଆଜକୁ ଏକ ବର୍ଷରୁ ଉର୍ଦ୍ଧ୍ୱ ହେବ ଜଳ ସଙ୍କଟ। କଳାମାଟି ଗ୍ରାମରେ ଥିବା ତିନୋଟି ନଳକୂପ ଅଚଳ ହୋଇପଡ଼ିଛି। ଫଳରେ ଜଙ୍ଗଲ ମଧ୍ୟରେ ଥିବା ଏକ ଚୁଆରୁ ପାଣି ଆଣି ନିଜର ଶୋଷ ମେଣ୍ଟାଉଥିଲେ ଗ୍ରାମବାସୀ। ଏନେଇ ଗତକାଲି ଅର୍ଗସରେ ଖବର ପ୍ରସାରଣ ହେବା ପରେ ଆଜି ଗ୍ରାମରେ ଥିବା ଦୁଇଟି ନଳକୂପକୁ ଆଜି ଜଳ ଯୋଗାଣ ବିଭାଗ ପକ୍ଷରୁ ମରାମତି କରାଯାଇଛି। ଫଳରେ ଗ୍ରାମରେ ଏକ ପ୍ରକାର ଖୁସିର ଲହଡ଼ି ଖେଳିଯିବା ସହିତ ଅର୍ଗସକୁ ଧନ୍ୟବାଦ ଜଣାଇଛନ୍ତି ଗ୍ରାମବାସୀ।
ଏଇଟା ଆମର ଆଠମଲ୍ଲିକ ବ୍ଲକର କଳାମାଟି। ଆଉ ଏଇଠି ତ ଆମର ବର୍ଷେ ହେଲାଣି ନଳକୂଅ ଖରାପ ଥିଲା। ମା ଭଉଣୀମାନେ ବହୁତ ହଇରାଣ ହେଉଥିଲେ। ମିନିମମ୍ 2 କିଲୋମିଟର ବାଟ ଜଙ୍ଗଲ ଭିତରେ ଗୋଟେ ଚୁଆ ଥିଲା, ସେଠି ଯାଇ ପାଣି ଖାଇବା ପିଇବା ଆମର ଗାଈ ଦାମୁରିମାନଙ୍କୁ ଦେଉଥିଲେ ବି। ଆଉ ସେ ବହୁତ ହଇରାଣ ହେଉଥିଲେ। ଆଉ ବହୁତ ଅଭିଯୋଗ କଲା ପରେ ବହୁତ ବାଟ ଦୌଡ଼ି ଦୌଡ଼ି ବି ଆମେ କୌଣସି ସମାଧାନ ହେଇପାରୁନଥିଲା, କେହି ସଜଳ ନଥିଲେ। ଯାହା ହଉ, ଏତିକି ଧନ୍ୟବାଦ ଦେବି ଯେ ଅର୍ଗସ ନ୍ୟୁଜ୍କୁ। ଅର୍ଗସ ନ୍ୟୁଜ୍ ଯେତେବେଳେ ଆମକୁ ରିପୋର୍ଟ ନେଲା ପରେ କାଲି ଆସିକି ନେଲେ, ନେଲା ପରେ ଆମ ଦୁଇଟା ନଳକୂଅ ଆସିକି ନଳକୂଅ ଅଫିସ ବାଲା ସଜାଡ଼ି ଦେଲେ। ସେଥିପାଇଁ ବି ଆମ ଅର୍ଗସ ନ୍ୟୁଜ୍କୁ ବହୁତ ଧନ୍ୟବାଦ ଦେଉଛି।
ଅଚଳ ହେଇକି ପଡ଼ିଥିଲା। 2 କିଲୋମିଟର ଦୂରରେ ଗୋଟେ ନାଳଟେ ଥିଲା, ସେଠୁ ଚୁଆଁ ଖୋଳିକି ପାଣି ବ୍ୟବହାର କରୁଥିଲୁ। ଆଉ ଅର୍ଗସ ନ୍ୟୁଜ୍ ଆସିଲା ପରେ ନଳକୂଅ ଆମର ଦୁଇଟା ନଳକୂଅ ଗାଁରେ ସଜା ହେଇଛି। ଆଉ ଅର୍ଗସ ନ୍ୟୁଜ୍କୁ ଧନ୍ୟବାଦ ଦେଉଛୁ। ଆଉ
ଟ୍ରେନ୍ ଯୋଗେ ଆଜି ଭଦ୍ରକ ଜିଲ୍ଲାରେ ପହଞ୍ଚିଲେ ପ୍ରବାସୀ ଓଡ଼ିଆ। ଆନ୍ଧ୍ରପ୍ରଦେଶର ମଙ୍ଗଳଗିରିରୁ ଏକ ଟ୍ରେନ୍ ଯୋଗେ ପ୍ରବାସୀ ଓଡ଼ିଆ ଆସି ଓଡ଼ିଶାରେ ପହଞ୍ଚିଛନ୍ତି। ଏଠାରେ ପହଞ୍ଚିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କର ପଞ୍ଜୀକରଣ ଓ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହ